ତୁର୍କୀ ଓ ସିରିଆକୁ ଦିଆଯାଉଥିବା ମାନବୀୟ ସହାୟତାର ନାଁ ଅପରେସନ୍ ଦୋସ୍ତ ରଖିଲା ଭାରତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରେସ୍କ୍ୟୁ ଟିମ୍, ଔଷଧ, ଖାଦ୍ୟ ପଦାର୍ଥ ଓ ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ପଠାଇଛି ଭାରତ। ଭାରତ ଏପର୍ଯ୍ୟନ୍ତ ତୁର୍କୀକୁ 4ଟି C-17 ବିମାନରେ 108 ଟନ ରିଲିଫ୍ ସାମଗ୍ରୀ, ଯନ୍ତ୍ରପାତି ଓ ରେସ୍କ୍ୟୁ ଟିମ୍ ପଠାଇ ସାରିଲାଣି। ଉଦ୍ଧାରକାରୀ ଦଳରେ 100 ଜଣ ଏନ୍ଡିଆର୍ଏଫ୍ ଯବାନ, ଗାଡ଼ି ଓ ଡଗ୍ ସ୍କ୍ୱାଡ୍ ରହିଛି। 99 ଜଣ ଆର୍ମି ଡାକ୍ତର ମଧ୍ୟ ଯାଇଛନ୍ତି। ଏ ଡାକ୍ତରୀ ଦଳ 30 ଶଯ୍ୟା ବିଶିଷ୍ଟ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରି ସହାୟତା ଯୋଗାଇ ଦେଉଛନ୍ତି। ଏହା ବ୍ୟତୀତ X-ray machine, ventilator, operation theatre, ambulance ଏବଂ ଜେନେରେଟର ମଧ୍ୟ ପଠାଯାଇଛି। ସେହିପରି ସିରିଆକୁ 6 ଟନ ରିଲିଫ୍ ସାମଗ୍ରୀ ପଠାଇଛି ଭାରତ। ଏଥିମଧ୍ୟ ରହିଛି 3ଟି ଟ୍ରକ୍ ଭର୍ତ୍ତି ଔଷଧ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଭୂମିକମ୍ପ ପୀଡ଼ିତ ତୁର୍କୀ ଏବଂ ସିରିଆକୁ ପ୍ରଥମେ ସହାୟତାର ହାତ ବଢ଼ାଇଛି ଭାରତ। ଏ ସହାୟତା ପାଇଁ ଗତକାଲି ଭାରତକୁ କୃତଜ୍ଞତା ଜଣାଇଥିଲା ତୁର୍କୀ। ତୁର୍କୀ ରାଷ୍ଟ୍ରଦୂତ କହିଥିଲେ, ବିପଦ ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଅଟେ। ଆସୁଛି ଗ୍ରୀଷ୍ମ ପ୍ରବାହ, ବିଶୁଦ୍ଧ ଜଳ।